ଲଘୁଚାପ ପ୍ରଭାବରେ ଆଜିଠୁ ରାଜ୍ୟରେ ପୁଣି ବର୍ଷା। 2 ଦିନ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି 7 ଜିଲ୍ଲାକୁ ହାଲକାରୁ ମଧ୍ୟମ ଧରଣର ବର୍ଷା ସତର୍କତା। ଆସନ୍ତାକାଲି 11 ଜିଲ୍ଲାରେ ହାଲକା ବର୍ଷା ପୂର୍ବାନୁମାନ। ହିମାଚଳ ପ୍ରଦେଶ ମନାଲିରେ ପ୍ରବଳ ତୁଷାରପାତ। ବରଫ ବର୍ଷାରେ ଫସିଛନ୍ତି ପର୍ଯ୍ୟଟକ। ସୋଲାଙ୍ଗରୁ ଅଟଳ ଟନେଲ ମଧ୍ୟରେ ଫସି ରହିଛି ଶତାଧିକ ଗାଡ଼ି। 700ରୁ ଅଧିକ ଗାଡ଼ି ଉଦ୍ଧାର କଲାଣି ସ୍ଥାନୀୟ ପ୍ରଶାସନ। କ୍ରିସମସ ଓ ନୂଆବର୍ଷ ସେଲିବ୍ରେସନ ଲାଗି ମନାଲି ଯାଉଥିଲେ ପର୍ଯ୍ୟଟକ। ବଢୁଛି ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଅଡୁଆ। ଦଳା ଚକଟା ମାମଲାରେ ସମନ ଜାରି କଲା ହାଇଦ୍ରାବାଦ ପୁଲିସ। ଆଜି ଦିନ 11ଟା ସୁଦ୍ଧା ହାଜର ହେବାକୁ ନୋଟିସ୍। ମୁଖ୍ୟମନ୍ତ୍ରୀ ରେବନ୍ତଙ୍କ କଡ଼ା ଆଭିମୁଖ୍ୟ ପରେ ଲିଗାଲ ଟିମ୍କୁ ଡାକିଲେ ଅଲ୍ଲୁ। ଘର ଉପରକୁ ଆକ୍ରମଣ ମାମଲାରେ ସମସ୍ତଙ୍କୁ ଜାମିନ। ପୁଣି ଏକ ବୋରୱେଲ୍ ଟ୍ରାଜେଡି। ରାଜସ୍ଥାନ କିତ୍ତରପୁରାରେ ବୋରୱେଲ୍ରେ କାଲି ରାତିରୁ ଫସିଛି 3 ବର୍ଷର ଝିଅ। ପାଇପ୍ ମାଧ୍ୟମରେ ଶିଶୁକୁ ଦିଆଯାଉଛି ଅକ୍ସିଜେନ୍। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍। ମାଓ ସଂଗଠନକୁ ବଡ଼ ଝଟକା। ହାର୍ଡକୋର ମାଓବାଦୀ ପ୍ରଭାକର ଗିରଫ। 40 ବର୍ଷ ଧରି ମାଓ ସଂଗଠନରେ ଥିଲା ସକ୍ରିୟ। 25 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲେ ସରକାର। ସେପଟେ ମାଲକାନଗିରି ସୀମାନ୍ତ ବିଜାପୁରରେ ନକ୍ସଲଙ୍କ ସ୍ମୃତିରେ ହୋଇଥିବା ଶହୀଦ ସ୍ତମ୍ଭକୁ ଭାଙ୍ଗିଲେ ଯବାନ। ଅଗଷ୍ଟ 15 ସୁଦ୍ଧା ରାଜ୍ୟରେ ଗଡ଼ିବ ଗ୍ରୀନ୍ ହାଇଡ୍ରୋଜେନ୍ ବସ୍। କ୍ରୁଡ୍ ସହ ଏନ୍ଟିପିସି ଓ ଗ୍ରିଡ୍କୋର ଏମ୍ଓୟୁ ସ୍ୱାକ୍ଷରିତ। ପ୍ରାଥମିକ ପର୍ଯ୍ୟାୟରେ ଗଡ଼ିବ ଭୁବନେଶ୍ୱର, କଟକ ଓ ପୁରୀ ମଧ୍ୟରେ। ନର୍ଦ୍ଦମା ଜଳରୁ ପ୍ରସ୍ତୁତ ହେବ ହାଇଡ୍ରୋଜେନ୍। ବସ୍ର ଦାମ 2 କୋଟି। ଜାନୁଆରୀ 26 ପାଇଁ ପ୍ରସ୍ତୁତି। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଚମକିବେ ଓଡ଼ିଶା ଏନ୍ସିସି କଣ୍ଟିଜେଣ୍ଟ। 3 ମାସ ହେଲା ଚାଲିଥିବା ପ୍ରସ୍ତୁତି ଏବେ ଅନ୍ତିମ ପର୍ଯ୍ୟାୟରେ। ବିଭିନ୍ନ ଜିଲ୍ଲାରୁ ଫାଇନାଲକୁ ଉନ୍ନୀତ ହୋଇଛନ୍ତି 127 ଜଣ କ୍ୟାଡେଟ୍। ସୈନିକ ସ୍କୁଲ ପରେଡ୍ ଗ୍ରାଉଣ୍ଡରେ କସରତ। ଏବଂ କ୍ରିସମାସ ପାଳନ ପାଇଁ ସଜବାଜ। ଆଜି ରାତିରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କର ସ୍ୱତନ୍ତ୍ର ପ୍ରସ୍ତୁତି। ରାଜ୍ୟର ବିଭିନ୍ନ ଚର୍ଚ୍ଚମାନଙ୍କରେ ଯୀଶୁଙ୍କ ଆଗମନ ପାଇଁ ଉତ୍ସାହ। କନ୍ଧମାଳର ବିଭିନ୍ନ ଚର୍ଚ୍ଚମାନଙ୍କରେ କଡ଼ା ସୁରକ୍ଷା ବ୍ୟବସ୍ଥା।